ରାମାୟଣ କଥାରେ ରାବଣର ଚରିତ୍ର ନକାରାତ୍ମକ ହୋଇ ମଧ୍ୟ ସେ ଜ୍ଞାନୀ ଏବଂ ପରାକ୍ରମୀ ଯୋଦ୍ଧା ବୋଲି ମାନାଯାଏ। ରାବଣ ନିଜ ପରାକ୍ରମରେ ବହୁତ ଦେବୀ ଦେବତାଙ୍କୁ ମଧ୍ୟ ନିଜ ବଶରେ କରି ରଖିଥିଲା। ସେ ତା'ର ଜୀବନକାଳ ମଧ୍ୟରେ ବହୁତ ଯୁଦ୍ଧ ଏକା ଜିତି ନେଇଥିଲା। ରାବଣକୁ ନାଶ କରିବାରେ ପ୍ରଭୁ ରାମଙ୍କର ଶକ୍ତି ତ ଥିଲା, ତା ସହିତ ଆଉ ଗୋଟିଏ କଥା ମଧ୍ୟ ଥିଲା, ଯାହା ରାବଣ ବିନାଶର କାରଣ ଥିଲା। ସିଏ ଥିଲା ରାବଣ ଭଉଣୀ ସୂର୍ପଣଖାର ଦିଆଯାଇଥିବା ଅଭିଶାପ। କୁହାଯାଏ କି ଯଦି ସୂର୍ପଣଖା ନଥାନ୍ତା, ତେବେ ରାମାୟଣ ବି ହୋଇନଥାନ୍ତା। କାହିଁକି ନା ରାମାୟଣର ପୁରା ଯୁଦ୍ଧ ଲକ୍ଷ୍ମଣ ଦ୍ୱାରା ସୂର୍ପଣଖାର ନାକ କଟାଯିବା ପରେ ଆରମ୍ଭ ହୋଇଥିଲା। ଆସନ୍ତୁ ଜାଣିବା ସୂର୍ପଣଖାର ଜୀବନ କାହାଣୀ। ଏହିଭଳି ସୁନ୍ଦର ସୁନ୍ଦର ପୌରାଣିକ କଥା ଜାଣିବା ପାଇଁ ମୋର ଏହି ଭିଡ଼ିଓକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ରାବଣର ଭଉଣୀ ସୂର୍ପଣଖା ବିଶ୍ରବା ମୁନି ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ କୈକେୟୀଶ୍ରୀଙ୍କର ପୁତ୍ରୀ ଥିଲା। ସେ ରାବଣ ଏବଂ କୁମ୍ଭକର୍ଣ୍ଣଠାରୁ ଛୋଟ ଥିଲା, କିନ୍ତୁ ବିଭୀଷଣ ଠାରୁ ବଡ଼ ଥିଲା। ତାର ଆଖି ମାଛର ଆଖି ଭଳି ସୁନ୍ଦର ଥିବା କାରଣରୁ ତାର ପ୍ରକୃତ ନାମ ମୀନାକ୍ଷୀ ଥିଲା। କିନ୍ତୁ ତାର ବଡ଼ ବଡ଼ ଧାରୁଆ ନଖ ଥିବାରୁ ସେ ସୂର୍ପଣଖା ନାମରେ ଜଣାଗଲା। ରାକ୍ଷସ ପରିବାରର ହୋଇଥିବା କାରଣରୁ ସୂର୍ପଣଖା ପାଖରେ ନିଜର ବେଶ ବଦଳାଇବାର ଶକ୍ତି ଥିଲା। ସେ ନିଜ ଚେହେରା ରଙ୍ଗ ସହିତ ନିଜର ଶବ୍ଦ ମଧ୍ୟ ବଦଳାଇ ପାରୁଥିଲା। କିନ୍ତୁ ସୂର୍ପଣଖାର ବାସ୍ତବିକ ରୂପରଙ୍ଗ ବହୁତ ଭୟଙ୍କର ଥିଲା। ସାମାନ୍ୟ ମନୁଷ୍ୟ ଦେଖିଲେ ଭୟଭୀତ ହେବା ସ୍ୱାଭାବିକ। ସିଏ ନିଜର ପସନ୍ଦର ବ୍ୟକ୍ତି ସହିତ ବିବାହ କରିଥିଲା। ତାର ପତିଙ୍କ ନାମ ବିଦ୍ୟୁତଜିହ୍ୱା ଥିଲା। ସିଏ କାଲକେୟ ନାମରେ ଜଣେ ଦୈତ୍ୟ ରାଜାର ସେନାପତି ଥିଲା। କାଲକେୟ ଦୈତ୍ୟ ବହୁତ ବଳବାନ ଥିଲେ। ସେ ରାକ୍ଷସମାନଙ୍କର ପୁରୁଣା ଶତ୍ରୁ ଥିଲେ। ତଥାପି ସୂର୍ପଣଖା କାହାକୁ କିଛି ନ କହି ବିଦ୍ୟୁଜ୍ଜିହ୍ୱା ସହିତ ବିବାହ କରିନେଇଥିଲା। ଯେବେ ଏକଥା ରାବଣ କାନରେ ପଡ଼ିଲା, ସେ କ୍ରୋଧରେ ଆସିଗଲା ଏବଂ ବିଦ୍ୟୁଜ୍ଜିହ୍ୱାକୁ ମାରିଦେବା ପାଇଁ ନିଷ୍ପତ୍ତି ନେଲା। କିନ୍ତୁ ମନ୍ଦୋଦରୀ ବୁଝାଇବା ଦ୍ୱାରା ରାବଣ ଶାନ୍ତ ହୋଇଗଲା ଏବଂ ଦାନବମାନଙ୍କୁ ନିଜ ସମ୍ପର୍କୀୟ ବୋଲି ମାନିନେଲା। ରାବଣ ଲଙ୍କାର ରାଜା ଥିଲା। ସେ ଅତ୍ୟନ୍ତ ବଳବାନ ଥିଲା। ସେ ନିଜ ପରାକ୍ରମରେ ଅନେକ ରାଜାଙ୍କୁ ପରାସ୍ତ କରି ନିଜ ଅଧୀନରେ କରି ରଖିଥିଲା। ସମ୍ପୂର୍ଣ୍ଣ ପୃଥିବୀ, ଦେବଲୋକ ଏବଂ ପାତାଳ ଲୋକକୁ ନିଜ ଅଧୀନରେ କରିବା ପାଇଁ ସେ ନିଜର ଜୀବନକାଳ ଭିତରେ ବହୁତ ଯୁଦ୍ଧ କରିଛି। ସେହି ସମୟରେ ଗୋଟେ ଥର ଯୁଦ୍ଧ କରି କରି ରାବଣ ଦୈତ୍ୟମାନଙ୍କ ନଗରୀରେ ପହଞ୍ଚିଗଲା। ସେଠି ଦାନବମାନଙ୍କ ସହିତ ଯୁଦ୍ଧ କରିବା ସମୟରେ ରାବଣ ହାତରେ ବିଦ୍ୟୁଜ୍ଜିହ୍ୱାର ମଧ୍ୟ ବଦ୍ଧ ହୋଇଗଲା। ରାବଣ ହାତରେ ବିଦ୍ୟୁଜ୍ଜିହ୍ୱାର ମୃତ୍ୟୁର ସମାଚାର ଯେବେ ସୂର୍ପଣଖାକୁ ପ୍ରାପ୍ତ ହେଲା, ସେ ଅତ୍ୟନ୍ତ କ୍ରୋଧିତ ହୋଇଗଲା ଏବଂ ରାବଣକୁ ବହୁତ ଖରାପ କରି କହିଲା। ରାବଣ ସୂର୍ପଣଖାକୁ କହିଲା, ମୁଁ ନିଜ ଇଚ୍ଛାରେ ତୁମର ପତିର ବଧ କରିନାହିଁ। ସିଏ ହଠାତ୍ ଯୁଦ୍ଧ ମଝିରେ ଆସିଗଲା ଏବଂ ମୋର ଅଜାଣତରେ ତାର ବଧ ହୋଇଗଲା। ସୂର୍ପଣଖା କ୍ରୋଧ ଏବଂ ଦୁଃଖରେ ବିଳାପ କରିବାକୁ ଲାଗିଲା। ତାର ମନ ଭିତରେ ରାବଣଠାରୁ ପ୍ରତିଶୋଧ ନେବା ପାଇଁ ଅଗ୍ନି ଜଳୁଥିଲା। ସେହି ପ୍ରତିଶୋଧର ଅଗ୍ନିରେ ଜଳି ସେ ମନେ ମନେ ରାବଣକୁ ଅଭିଶାପ ଦେଲା କି ମୋ କାରଣରୁ ତୋର ସର୍ବନାଶ ହେବ। ଏହାପରେ ସେ ରାବଣଠାରୁ ଅଲଗା ହୋଇ ନିଜ ମାଉସୀର ପୁତ୍ର ଖର ଏବଂ ଦୂଷଣ ସହିତ ରହିବାକୁ ଲାଗିଲା, ଯିଏକି ସମୁଦ୍ରର ଅପରପକ୍ଷରେ ଦଣ୍ଡକାରଣ୍ୟ ବଣରେ ରହୁଥିଲେ। ରାବଣ ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ମହାଦେବଙ୍କର କଠିନ ତପସ୍ୟା କରି ଅନେକ ବର ପ୍ରାପ୍ତ କରିଥିଲା। ସେହି କାରଣରୁ ତାକୁ ବରଦାନ ଥିଲା କି ତାର ମୃତ୍ୟୁ କୌଣସି ଦେବତା, ରାକ୍ଷସ, ଦୈତ୍ୟ, ଦାନବ, ଅସୁର, ଗନ୍ଧର୍ବ, କିନ୍ନର, ସର୍ପ, ଗରୁଡ଼, ୟକ୍ଷ କିମ୍ବା ନାଗ ଦ୍ୱାରା ହେବ ନାହିଁ। ସୂର୍ପଣଖା ବି ଗୋଟେ ରାକ୍ଷସୀ ଥିଲା। ତାକୁ ଜଣାଥିଲା ଯେ ସେ ରାବଣର ବଧ କରିପାରିବ ନାହିଁ। ସେ ରାବଣଠାରୁ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲା, କିନ୍ତୁ ତା ସହିତ ସେ ରାବଣର ଶକ୍ତି ସହିତ ମଧ୍ୟ ଭଲ ଭାବେ ପରିଚିତ ଥିଲା। ସେହି ସମୟରେ ଶ୍ରୀରାମ, ଲକ୍ଷ୍ମଣ ଏବଂ ଦେବୀ ସୀତା ଦଣ୍ଡକ ବଣରେ ବନବାସ କାଟୁଥିଲେ। ଗୋଟେ ଦିନ ସୂର୍ପଣଖା ଦଣ୍ଡକାରଣ୍ୟ ବଣରେ ବିଚରଣ କରୁଥିଲା। ତାର ନଜର ଭଗବାନ ଶ୍ରୀରାମଙ୍କ କୁଡ଼ିଆ ଉପରେ ପଡ଼ିଲା। ଯେବେ ତାର ନଜର ଶ୍ରୀରାମଙ୍କ ଉପରେ ପଡ଼ିଲା, ତାଙ୍କର ସୁନ୍ଦର ଶରୀର ଏବଂ ରୂପକୁ ଦେଖି ସେ ମୋହିତ ହୋଇଗଲା। ସେ ଗୋଟିଏ ସୁନ୍ଦର ନାରୀର ରୂପ ନେଇ ତାଙ୍କର କୁଡ଼ିଆ ପାଖକୁ ଗଲା। ରାମଚନ୍ଦ୍ର ତାକୁ ଦେଖି ତାର ପରିଚୟ ପଚାରିଲେ। ସୂର୍ପଣଖା କହିଲା, ଆପଣ ଏ ପୃଥିବୀ ପୃଷ୍ଠର ସବୁଠାରୁ ତେଜସ୍ୱୀ ପୁରୁଷ, ଆଉ ମୁଁ ତ୍ରିଲୋକ ସୁନ୍ଦରୀ। ମୁଁ ତିନି ଲୋକ ବୁଲିଲି, କିନ୍ତୁ ନିଜକୁ ପସନ୍ଦ ଆସିଲା ଭଳି ସୁନ୍ଦର ଏବଂ ବୀର ପୁରୁଷ ଆଜି ହିଁ ଦେଖିଲି। ଏ ପୃଥିବୀ ପୃଷ୍ଠରେ ନା ତୁମ ଭଳି କୌଣସି ପୁରୁଷ ଅଛନ୍ତି, ନା ମୋ ଭଳି କୌଣସି ନାରୀ। ବିଧାତା ଆମ ଦୁଇ ଜଣଙ୍କୁ ପରସ୍ପର ପାଇଁ ରଚନା କରିଛନ୍ତି। ମୁଁ ଇଚ୍ଛା ଅନୁସାରେ ରୂପ ଧାରଣ କରିପାରୁଥିବା ରାକ୍ଷସ କୂଳର ରାଜକୁମାରୀ ସୂର୍ପଣଖା। ତ୍ରିଲୋକ ବିଜୟୀ ଲଙ୍କେଶ୍ୱର ରାବଣ ମୋର ଭାଇ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣ ମୋର ଭାଇ। ଏହି ବିଶାଳ ଜଳାଶୟ ଉପରେ ଯାହାର ସମ୍ପୂର୍ଣ୍ଣ ଅଧିକାର ଅଛି, ସେହି ପରାକ୍ରମୀ ଯୋଦ୍ଧା ଖର ଏବଂ ଦୂଷଣ ମଧ୍ୟ ମୋର ଭାଇ। ଦେବତାମାନଙ୍କର ଧନର ଅଧ୍ୟକ୍ଷ କୁବେର ବି ମୋର ଭାଇ। ଏହା ହେଉଛି ମୋର ପରିଚୟ, କିନ୍ତୁ ଆପଣଙ୍କର ପରିଚୟ ତ ମୋତେ ମିଳିଲା ନାହିଁ। ଜଣେ ତପସ୍ୱୀ ବେଶରେ ଜଟା ଧାରଣ କରିଛନ୍ତି ଏବଂ ଧନୁବାଣରେ ସୁଶୋଭିତ।
ତୁମେ ଜଣେ ସାଧୁ ବି ଦେଖାଯାଉଛ ଏବଂ ଯୋଦ୍ଧା ବି। ବାସ୍ତବରେ ତୁମେ କିଏ? ଶ୍ରୀରାମ କହିଲେ, ମୁଁ ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମ। ଆପଣ କେଉଁ କାମରେ ଆଶା ନେଇ ଆମର କୁଡ଼ିଆ ପର୍ଯ୍ୟନ୍ତ ଆସିଛନ୍ତି? ସୂର୍ପଣଖା କହିଲା, ପ୍ରଥମ ଦର୍ଶନରେ ମୁଁ ତୁମକୁ ଦେଖି ମୋର ମନ ଆସକ୍ତ ହୋଇଯାଇଛି। ତୁମ ରୂପ ଯୌବନରେ ଆକର୍ଷିତ ହୋଇ ମୁଁ ତୁମ ପାଖକୁ ଚାଲି ଆସିଛି। ମନରେ ପତିର ଭାବନା ରଖି ପ୍ରେମ ଅର୍ପଣ କରିବାକୁ ଆସିଛି। ମୋତେ ତୁମର ପତ୍ନୀ ରୂପରେ ସ୍ୱୀକାର କର। ଶ୍ରୀରାମ କହିଲେ, ମୁଁ ବିବାହିତ। ଇଏ ମୋର ଧର୍ମପତ୍ନୀ ସୀତା। ଶ୍ରୀରାମ ତାର ପ୍ରସ୍ତାବକୁ ବିନମ୍ରତାର ସହିତ ଅସ୍ୱୀକାର କରିଦେଲେ। ଶ୍ରୀରାମ ତାର ପ୍ରସ୍ତାବକୁ ଅସ୍ୱୀକାର କରିବା ପରେ ସୂର୍ପଣଖା ତାଙ୍କର ସାନ ଭାଇ ଲକ୍ଷ୍ମଣ ସମ୍ମୁଖରେ ସେହି ପ୍ରସ୍ତାବ ରଖିଲା। ଲକ୍ଷ୍ମଣ କହିଲେ, ତୁମେ ସ୍ୱାମିନୀ ହେବା ପାଇଁ ସ୍ୱପ୍ନ ଦେଖୁଛ। ମୁଁ ତ ମୋର ବଡ଼ ଭାଇଙ୍କ ଦାସ। ଦାସୀ ହୋଇ ମୋର ଭାଇ ଭାଉଜଙ୍କର ସେବା କରି କରି ଥକିଯିବ। ରାଣୀ ହେବାର ଆଶା ନେଇ ଦାସୀ ହେବାକୁ କାହିଁକି ଚାହୁଁଛ? ଲକ୍ଷ୍ମଣଙ୍କ ମୁଖରୁ ଏସବୁ କଥା ଶୁଣି ସୂର୍ପଣଖା କ୍ରୋଧରେ ଜଳିବାକୁ ଲାଗିଲା ଏବଂ ସିଏ ତାର ପ୍ରକୃତ ବେଶରେ ଆସିଗଲା ଏବଂ କହିଲା, ତୁମେ ଦୁଇ ଭାଇ ମୋର ପ୍ରେମ ପ୍ରସ୍ତାବକୁ ଅସ୍ୱୀକାର କରୁଛ, ଏହା ବି କେବଳ ଗୋଟେ ଶୂଦ୍ର ସ୍ତ୍ରୀ କାରଣରୁ। ୟାକୁ ତ ମୁଁ ଏହି ମୁହୂର୍ତ୍ତରେ ଖାଇଦେବି। ଯେବେ ସେ ମାତା ସୀତାଙ୍କୁ ଖାଇବା ପାଇଁ ପ୍ରୟାସ କଲା, ମାତା ସୀତାଙ୍କୁ ବଞ୍ଚାଇବା ଉଦ୍ଦେଶ୍ୟରେ ଲକ୍ଷ୍ମଣ ତାଙ୍କର ଅସ୍ତ୍ର ବାହାର କଲେ ଏବଂ ସେ ସୂର୍ପଣଖାର ନାକ ଏବଂ ବାମପଟ କାନକୁ କାଟିଦେଲେ। ଏହା ଦେଖି ସୂର୍ପଣଖା କାନ୍ଦି କାନ୍ଦି ସେଠାରୁ ଚାଲି ଆସିଲା ଏବଂ ତାର ଭାଇ ଖର ଦୂଷଣକୁ ଘଟିଥିବା ଘଟଣା ବିଷୟରେ ସବୁ କଥା କହିଲା। ଯେବେ ଖର ଏବଂ ଦୂଷଣ ସୂର୍ପଣଖାର ପ୍ରତିଶୋଧ ନେବା ପାଇଁ ଗଲେ, ଶ୍ରୀରାମ ଏବଂ ଲକ୍ଷ୍ମଣ ତାଙ୍କର ବଦ୍ଧ କରିଦେଲେ। ଯେବେ ସୂର୍ପଣଖାକୁ ଭଗବାନ ରାମ ଏବଂ ଲକ୍ଷ୍ମଣଙ୍କ ଶକ୍ତି ବିଷୟରେ ଜଣାପଡ଼ିଲା, ସେ ତାର ଭାଇ ରାବଣଠାରୁ ନିଜ ସ୍ୱାମୀ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଷଡ଼ଯନ୍ତ୍ର ରଚିଲା। ଖର ଏବଂ ଦୂଷଣର ମୃତ୍ୟୁ ପରେ ସୂର୍ପଣଖା ସମୁଦ୍ର ପାର କରି ଲଙ୍କାରେ ରାବଣର ରାଜମହଲରେ ପହଞ୍ଚିଲା ଏବଂ ସେ କାନ୍ଦି କାନ୍ଦି ରାବଣ ସମ୍ମୁଖରେ ସବୁ ମିଛ କଥା ପ୍ରକାଶ କଲା। ସେ ରାବଣକୁ କହିଲା, ଯେଉଁମାନେ ମୋର ନାକ ଏବଂ କାନ କାଟିଛନ୍ତି, ତାଙ୍କ ସହିତ ଗୋଟେ ସ୍ତ୍ରୀ ଅଛି, ଯାହାର ରୂପକୁ ଗୋଟିଏ ଥର ଦେଖିଲେ କାମଦେବ ବି ମୋହିତ ହୋଇଯିବ। କୌଣସି ଦେବାଙ୍ଗନା, ଅପ୍ସରା, ଗନ୍ଧର୍ବ ଅଥବା ନାଗକନ୍ୟା ବି ତାର ସୁନ୍ଦରତାକୁ ଜିତିପାରିବେ ନାହିଁ। ଯେବେ ମୁଁ ସେ ସ୍ତ୍ରୀ ଲୋକକୁ ଦେଖିଲି, ମୁଁ ଭାବିଲି, ଯେଉଁ ପ୍ରକାର ସଂସାରର ସବୁ ଉତ୍ତମ ବସ୍ତୁ ମହାରାଜ ରାବଣ ପାଖରେ ଅଛି, ସେହି ପ୍ରକାର ସେ ନାରୀକୁ ମଧ୍ୟ ଲଙ୍କେଶ୍ୱର ରାଜମହଲର ଶୋଭା ହେବା ଆବଶ୍ୟକ। ଏହା ଭାବି ମୁଁ ଆପଣଙ୍କ ପାଇଁ ସେ ନାରୀକୁ ଆଣିବାକୁ ଗଲି, କିନ୍ତୁ ସେ ଦୁଇ ଭାଇ ମୋ ଉପରେ ଆକ୍ରମଣ କରି ମୋର ଏହି ଦୁର୍ଦ୍ଦଶା କରିଛନ୍ତି। ମୋର ନାକକୁ କାଟି ଆପଣଙ୍କୁ ଚେତାବନୀ ଦେଇଛନ୍ତି, ଆପଣଙ୍କ ବୀରତାକୁ ଆହ୍ୱାନ ଦେଇଛନ୍ତି। ଯଦି ଆପଣଙ୍କ ପାଖରେ ଟିକିଏ ବି ଆତ୍ମସମ୍ମାନ ଅଛି, ତ ଆଜି ହିଁ ସେଇ ନାରୀକୁ ତାଙ୍କ ପାଖରୁ ଛଡ଼ାଇ ନେଇ ଆସନ୍ତୁ। ସୂର୍ପଣଖା ରାବଣ ସମ୍ମୁଖରେ ଭରି ସଭାରେ ତାର ଶକ୍ତି ଉପରେ ପ୍ରଶ୍ନ ଉଠାଇଲା ତଥା ନିଜ ଭଉଣୀର ଅପମାନ ଏବଂ ଖର ଦୂଷଣର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ କହିଲା। ତା ସହିତ ସେ ରାବଣର ସ୍ତ୍ରୀ ପ୍ରତି ଥିବା ଦୁର୍ବଳତାକୁ ଭଲ ଭାବେ ଜାଣିଥିଲା। ସେଥିପାଇଁ ସେ ରାବଣ ସମ୍ମୁଖରେ ମାତା ସୀତାଙ୍କର ସୁନ୍ଦରତାର ପ୍ରଶଂସା କଲା ଏବଂ ରାବଣ ପାଇଁ ସେ ଗୋଟେ ଉତ୍ତମ ସ୍ତ୍ରୀ ବୋଲି କହିଲା। ରାବଣ ସୀତାଙ୍କ ବିଷୟରେ ଏସବୁ କଥା ଶୁଣି ବିଚଳିତ ହୋଇଗଲା। ଅହଙ୍କାରରେ ଆସି ରାବଣ ମାତା ସୀତାଙ୍କର ଅପହରଣ କଲା। ଶେଷରେ ଏହି ଅପହରଣ ରାବଣ ମୃତ୍ୟୁର କାରଣ ହେଲା। ମାତା ସୀତାଙ୍କ ଅପହରଣରେ ସୂର୍ପଣଖା ମୁଖ୍ୟ ଭୂମିକା ନିଭାଇଥିଲା। ରାବଣକୁ ମିଳିଥିବା ବରଦାନରେ ସେ ନିଜ ମୃତ୍ୟୁର କାରଣରେ ମାନବ ଏବଂ ବାନରଙ୍କୁ ମାଗିନଥିଲା। ସେଥିପାଇଁ ତାର ମୃତ୍ୟୁ ଏହି ଦୁଇ ଜଣଙ୍କ ଦ୍ୱାରା ସମ୍ଭବ ଥିଲା। ଏହି ଥିଲା ରାବଣ ଭଉଣୀ ସୂର୍ପଣଖାର କାହାଣୀ। ଆପଣମାନଙ୍କୁ ଏ କାହାଣୀ କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ଧନ୍ୟବାଦ।